ହାଇ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ନୂତନ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା। କାଲି ଥିଲା ଗୌଣୀମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା, ଆଜି ହେଉଛି ଶ୍ରୀମନ୍ଦିରରେ। ଏହି ତିଥିରେ ଜଗନ୍ନାଥଙ୍କୁ ରତ୍ନ ଚିତା ଲାଗୁ ହୁଏ। ପ୍ରଥମ ଭୋଗ ମଣ୍ଡପ ଶେଷ ପରେ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଅପରାହ୍ନ 2ଟାରୁ 6ଟା ମଧ୍ୟରେ ସାଙ୍ଗମାନେ ସର୍ବସାଧାରଣ ଦର୍ଶନ ମନା ବୋଲିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଘୋଷଣା କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀରେ ଠାକୁର ଅଣସର ଘରକୁ ବିଜେ ଅବସରରେ ଏହି ଚିତାକୁ କଢ଼ାଯାଇଥିଲା। ସେହି ସମୟରେ ସେମାନେ ଚିତାକୁ କାଢ଼ି ଦେଇଥିଲେ। ଆଜି ରବିବାର ଅଛି, ଅସଲ ରତ୍ନ ଚିତା ଲାଗି ହେବ। ତିନି ବାଡ଼ର ଭାବଗ୍ରାହୀ ଓ ଦଇତାପତି ଏହି ଅଳଙ୍କାର ଶ୍ରୀଅଙ୍ଗରେ ଲାଗି କରିବେ। ପୁଷ୍ପାଳକ ସେବାୟତ ତିନି ବାଡ଼ରେ ମଇଲମ କରିବେ। ଶ୍ରୀଦେବୀ ଭୂଦେବୀଙ୍କୁ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନରୁ ହାତରେ ବିଜେ କରାଇ ଆଣି ଖଟ ସାଜରେ ବିଜେ କରିବେ। ଆଉ ଶୁଦ୍ଧ ସ୍ୱାରମାନେ ରତ୍ନ ସିଂହାସନ ତଳେ ସ୍ୱର୍ଣ୍ଣ ଅସ ପ୍ରସ୍ତୁତ କରିବେ। ବାଡ଼ଗ୍ରାହୀମାନେ ଶୁଦ୍ଧ ସୁଆର ଦେଇଥିବା ଓଷ ଚିତାରେ ଲାଗି କରାଇବେ। ଆଉ ପାଟରେ ଦେଇଥିବା ପାଟ ଡୋର ଫିତାରେ ବାନ୍ଧି ଶ୍ରୀମସ୍ତକରେ ଚିତା ଲାଗି ହେବ। ଏଥିରେ ଦୁର୍ମୂଲ୍ୟ ପଥର ସବୁ ସ୍ଥାପନ ହୋଇଥାଏ। ପୁଣି ଆସନ୍ତା ବର୍ଷ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚିତା ଅକ୍ଷତ ରହିବ। ଏହି ହେଉଛି ଆଜିର ମାହାତ୍ମ୍ୟ। ସାଙ୍ଗମାନେ, ବର୍ତ୍ତମାନ ତ ଦୈନନ୍ଦିନ ଜୀବନ ସକାଳ ହେଇଛି। ବର୍ତ୍ତମାନ ମୁଁ ଯାଉଛି ଟିକେ ଆମର ଯେଉଁ ଅଧିଷ୍ଠାତ୍ରୀ ଦେବୀ ବଗଲା ଠାକୁରାଣୀ, ତାଙ୍କୁ ଦର୍ଶନ କଲା ପରେ ଯାହା ଆମର ଦୈନନ୍ଦିନ କାର୍ଯ୍ୟକ୍ରମ କରି। ସାଙ୍ଗମାନେ, କଙ୍କଡ଼ା ନେବା ପାଇଁ ଆସିକି ପହଞ୍ଚି ଯାଇଛି ସେମିନାରୀ ଛକରେ। ତ ମାଛ ସବୁ ବିକ୍ରି ହେଉଛି। ବଡ଼ ରୋହି ଭାକୁର ଏ ଦେଖନ୍ତୁ, ବହୁତ ମେଡ଼ିକାଲ ବଡ଼ ଖେଳି। ହଁ, ଚାଲିଛି ବେପାର ନା? ହଁ।
ଫଟୋ ଉଠଉଛୁ ନା କାଟା କରୁଛୁ?
ଅଭୟ, ଇଏ ହେଉଛି ଅଭୟ ଦୋକାନ। ଏଇଠୁ କଙ୍କଡ଼ା ନେବା କଥା। କଙ୍କଡ଼ା ଯୋଉଟା ମେନ୍ କଙ୍କଡ଼ା ସରି ଆସିଲାଣି।
ଅଛି ଅଛି ହବ, ଆଉ ଯାଉ ତୁ ଆଣିବ।
ଆଚ୍ଛା, ହଁ, ମୁଁ ଟିକେ ଆସେ ସେପଟେ ବୁଲିକି ଆସିବି। ଏଇ ଦେଖନ୍ତୁ ସାଙ୍ଗମାନେ, ଯେଉଁ କଙ୍କଡ଼ା ଆଣିଥିଲି, ଯାଇଥିଲି ବଜାରକୁ ଯେଉଁ ସକାଳେ ମାର୍କେଟକୁ, ଏଇ କଙ୍କଡ଼ା ଆଣିଥିଲି। ଏଇ କଙ୍କଡ଼ା ବର୍ତ୍ତମାନ ଏଠି ଜୀବିତ ଅବସ୍ଥାରେ ବୁଲୁଛନ୍ତି। ତାର ପ୍ରିପାରେସନ୍ ହେବ, ତାର ଗରଣୀ କରିବେ ପ୍ରିପାରେସନ୍ କେମିତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ତିଆରି ଚାଲିଛି କଙ୍କଡ଼ା, କେମିତି ବଛା ହେଉଛି।
ବଛା।
କଙ୍କଡ଼ା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏ ରୀତା। ମାନେ ଘରଣୀ କହିଲେ କମ୍ପ୍ଲେନ୍ ହେଉଛି, କାହିଁ ଘରଣୀ ଘରଣୀ ସବୁବେଳେ ହେଉଛ, ତେଣୁ ନାଁ କାହିଁ କହୁନ? ସାଙ୍ଗମାନେ, ତାଙ୍କ ନାଁ ହେଉଛି ରୀତା। ଏଥରକ ଅନ୍ୟ ଭିଡ଼ିଓରେ ଆପଣ ଯେ ରୀତା କହିଲେ ବୁଝିବେ ଆମର ଆମ ନିଜ ଲୋକ ବୋଲି।
ଏମିତି ବଛା ହବ, ହେଲା।
ଏଇଗୁଡ଼ା ଏଇଟା କ'ଣ ପ୍ରିପାରେସନ୍ କରିବ?
ତରକାରୀ କରିବା ତ।
ହଁ, ଏଇଟା କ'ଣ?
ଏଗୁଡ଼ା ତାର ଇଟ। ଇଟଟି ଏଗୁଡ଼ା ବିହନ।
ଏଇଟା ମାନେ ବିହନ।
ହୁଁ।
ଆଚ୍ଛା, ସେ ତରକାରୀରେ ମିଶିଗଲେ ବହୁତ ଟେଷ୍ଟ ଆସିବ।
ହଁ।
ଝୋଳର ଟେଷ୍ଟ।
ପଛରେ ଆକୁ ଧୋଇକି ରଖିବା, ଆମେ ଖାଲି ଆଗ ବାଛିକି ରଖିଦେବା, ପଛରେ ଧୋଇକି ରଖିବି।
ଆଚ୍ଛା, ଏଇ ବର୍ଷା ଦିନ ତ ବର୍ତ୍ତମାନ ସେଇ ତାଙ୍କର ହଁ।
ଇଟ କଙ୍କଡ଼ା। ତ ଧୋଇକି ଭଲକି ପରିଷ୍କାର କରିଦେବା।
ଏ ଗୋଡ଼ ଗୁଡ଼ା?
ଗୋଡ଼ ଗୁଡ଼ା ଏଠି ବା।
ଗୋଡ଼ ଗୁଡ଼ା।
ତମେ ତ ବଡି ଖାଅନି, ତମେ ଟିକେ ଖାଲି ଗୋଡ଼ ଖାଅ।
ଏମିତି ଆପଣ କଙ୍କଡ଼ା ବାଛିବେ ଆଉ ଏଇଭଳି ଭାବରେ ପ୍ରୋସେସ୍ ତାର। ଆଉ ପୁଣି ଦେଖେଇବି, ଯେତେବେଳେ ପ୍ରିପାରେସନ୍ ହେବ ଦେଖେଇବି। କଙ୍କଡ଼ା ବଛା ସରିଗଲା, ଆଉ ଏବେ କ'ଣ କରିବ?
ଲୁଣ ହଳଦୀ ଗୋଳେଇବା।
ହଳଦୀ ପକାଉଛ?
ହୁଁ, ଆଉ ଟିକେ ହଳଦୀ ପକେଇଦେବା।
କଙ୍କଡ଼ାର ଗୋଡ଼, ବଡି ସବୁ ସେଇଥିରେ ଅଛି ନାଇଁ?
ହୁଁ।
ଆଚ୍ଛା, ଲୁଣ ହଳଦୀ ପଡ଼ିଗଲା।
ଗୋଳେଇ ଦେବା। ଏଇ ଗୋଡ଼।
ହୁଁ, ସବୁ ଗୋଡ଼, ହଁ।
ୟାପରେ ତାକୁ ଭାଜିବା ଆଉ।
ତାପରେ ଭଜା ହବ ନାଇଁ?
ହଁ।
ଅଲଗା ଜାଗାରେ ଗୋଟେ କଢ଼ା ହେଇକି ରହିଗଲା, ଆଉ କଢ଼େଇଟା ଧୋଇଦେବ। ଥାଳିଆରେ ରହିଗଲା, ଏକାଥରେ କଢ଼େଇ ବସି ଭଜା ହବ ନା କ'ଣ? ସେଇ କଢ଼େଇରେ ଭଜା ହବ ଆଉ।
ଏଇ କଡ଼େଇରେ ଭଜା ହବ।
ଆଚ୍ଛା, ହଉ ହଉ, ଏ ରହିଗଲା।
କଡ଼େଇ ତାତିଗଲାଣି, ତେଲ ପକେଇବା କଙ୍କଡ଼ାଟାକୁ ଭାଜିବାକୁ।
ସୋରିଷ ତେଲ ତ?
ହୁଁ, ସୋରିଷ ତେଲ ପକେଇବା।
ସାଙ୍ଗମାନେ, ଆଜି ସକାଳୁ ରବିବାର ଅଛି, ଲାଇନ୍ କାଟି ଦେଇଛନ୍ତି, କରେଣ୍ଟ ଫେଲିୟର, ଆଉ ବ୍ୟାଟେରୀ ବି ମୋବାଇଲରେ ନାହିଁ, ତେଣୁ ବେଶୀ କିଛି ଆଜି ମୁଁ ଦେଖେଇ ପାରୁନି, ସେଥିପାଇଁ ଦୁଃଖିତ। ଯାହା କିଛି ଅଛି ଆପଣମାନେ ସନ୍ତୁଷ୍ଟ ଭାବରେ ଦେଖିକି। ଆଉ ବାହାରକୁ ଯିବା ସମ୍ଭବ ନୁହଁ, କାରଣ ଲାଇନ୍ ବ୍ୟାଟେରୀ ତ ନାହିଁ, ଜଣା ନଥିଲା। ହଠାତ୍ କରି ସେମାନେ କେତେବେଳେ ଚୁପକିନା ଆନାଉନ୍ସମେଣ୍ଟ କରିଦେଇ ଯାଉଛନ୍ତି, ଆମେ ସେଇଟା ଜାଣିପାରୁନୁ। ସବୁବେଳେ ତ ରହିଲା, ଆଉ ଛୁଟି ଦିନ ହେଲା ମାନେ ସେମାନଙ୍କର ଲାଇନ୍ କଟ୍। କ'ଣ ସେ କରୁଛନ୍ତି ଭଗବାନଙ୍କୁ ଜଣା। ଏତେ ସମୟ ନେବେ, ଯାଇକି 3ଟା 4ଟା ବେଳେ ଲାଇନ୍ ଆସିବ। ଏବେ ଠିକଣା ନାହିଁ, ସେମାନେ ଡିକ୍ଲେୟାର କରୁଛନ୍ତି ଗୋଟେ ଟାଇମ୍, ଗୋଟେ ଟାଇମ୍ ଇଏ ସେଗୁଡ଼ା ସବୁବେଳେ ତ ଟାଟା ନେଲା, ତଥାପି ଏଇଭଳିଆ ଭାବରେ ଚାଲିଛି। ଆଉ ଲାଇନ୍ ନଥିବ ଆକୁ ଏ ଭିଡ଼ିଓ ବି ଅନ୍ଧାରିଆ ଅନ୍ଧାରିଆ ହେବ, ସେଥିପାଇଁ ଫ୍ଲାସ୍ ଲାଇଟ୍ ଦେଇ କରୁଛି, କିନ୍ତୁ ବ୍ୟାଟେରୀ କେତେ ସମୟ ଯିବ କେଜାଣି, ବ୍ୟାଟେରୀ ତ ନାହିଁ। ପଡ଼ିଶା ଘରର କିଏ ଭାଉଜ ଭାଉଜ ଡାକୁଛନ୍ତି, ସେ ତାର ଜୋରରେ ଚିଲଉଛନ୍ତି ଭାଉଜ ଭାଉଜ, ତାଙ୍କ ପ୍ରିୟ ଭାଉଜଙ୍କୁ ଡାକୁଛନ୍ତି।
ତେଲ ତାତିଗଲାଣି।
ହଁ, ତେଲ ତାତିଗଲାଣି, ଏଥର ପକେଇବ।
ହୁଁ।
ଏଇ ଦେଖନ୍ତୁ କଙ୍କଡ଼ା ଅଛି।
କଙ୍କଡ଼ା ପକେଇବା ଆଉ।
ବର୍ତ୍ତମାନ ପଡ଼ିଲା।
ନା, ଭଜା ହେଇକି କଢ଼ା ହବ। ଆଜ୍ଞା, ଯୋଉ ସେ ଲୁଣ ହଳଦୀ ତ ଆଗରୁ ଗୋଳା ହେଇଯାଇଥିଲା, ଆଉ ତାକୁ ବର୍ତ୍ତମାନ ନେଇକି ଏଟା କଣ ଘୋଡ଼େଇବ ନା ନାଇଁ?
ନା, ନାଇଁ, ସେମିତି ଥାଉ।
ଖାଲି ଭଜା ହବ।
ପାଣି ଟିକେ ମରିଗଲେ ତାକୁ ପୁରା ସ୍ଲୋରେ ବସେଇ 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 ଭଜା ହବ।
ଧୀର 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 ଚୁଲିରେ, ସ୍ଲୋ ଏଇଟା ରହିବ, ଗ୍ୟାସ୍ ଚୁଲାଟା ସ୍ଲୋ।
କଙ୍କଡ଼ାଟା ଏଠି ଭାଜି ହେଇଯାଇଛି ପୁରା। ଏମିତି ଭଜା ହବ, ପୁରା ଲାଲ ଲାଲ କରିକି ଭାଜି ହେଇଯାଇଛି। ତାକୁ ବାହାର କରିଦେବା ଥାଳିଆରେ। ଏଠି ସିଝା ଆଳୁକୁ ସିଝେଇ ରଖିଥିଲି, କାଟି ଦେଇଛି। କାଟିକି ଆଉ ତେଲ ପକେଇକି ଆଳୁକୁ ଟିକେ ଭାଜିଦେବା। 5 ମିନିଟ୍ ହେଇଗଲେ, ଟିକେ ଏମିତି ଲାଲ ଲାଲ ହେଇଗଲେ ତାକୁ ବାହାର କରିଦେବା ଆଳୁକୁ।
କଣ କଞ୍ଚା ଆଳୁ କାଟିକି ରଖିଥିଲ?
ନା, ଆଳୁକୁ ସିଝେଇକି।
ଆଳୁ ସିଝା ହେଇକି ରହିଥିଲା?
ହଁ, ଆଳୁକୁ ସିଝେଇକି କାଟିକି ରଖିଛି।
ସେଟା ଯୋଉ କଡ଼େଇରେ ପକେଇଲ, ତା ପୂର୍ବରୁ ସେଟା କଣ ହଳଦୀ ପଡ଼ିଥିଲା?
ଆଳୁରେ, ଆଳୁ ଭାଜିଲା ବେଳେ ଟିକେ ହଳଦୀ ପଡ଼ିବ।
ଲୁଣ ପଡ଼ିବନି?
ନାଇଁ।
ଖାଲି ହଳଦୀ ପଡ଼ିବ। ଏପଟେ ଟିକେ ଭଜା ହେଇଗଲେ, ଫ୍ରାଏ ହେଇଗଲେ ତାକୁ ଓହ୍ଲେଇବ ନା କଣ?
ହଁ, ହେଇଗଲାଣି।
ଆଚ୍ଛା।
ହେଇଗଲାଣି, ବାହାର କରିଦେବା।
ସାଙ୍ଗମାନେ, ତରକାରୀ, କଙ୍କଡ଼ା ତରକାରୀ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଆଳୁକୁ ବାହାର କରିଦେବା। ଏଇଥିରେ ପକେଇଦେବା ଭଜା କଙ୍କଡ଼ାରେ, କାରଣ କଙ୍କଡ଼ା ଭଜା ଆଉ ଆଳୁ ସିଝା ଏକାଠି ପଡ଼ିବ ତ, ତେଣୁ ଅଲଗା ଅଲଗା ରଖିବା ଦରକାର ନାହିଁ। ଏବେ ମସଲା ପାଇଁକା ତେଲ ପକେଇବା, ମସଲା କଷିବା।
ସବୁ ତ ସୋରିଷ ତେଲ।
ହୁଁ, ଆଇଁଷ ମାନେ ସୋରିଷ ତେଲ। ଏଠି ମସଲା ବାଟିକି ରଖିଛି।
ମସଲା। କଣ ଏଗୁଡ଼ା ସବୁ ବାଟିଛ?
ପିଆଜ, ରସୁଣ, ଅଦା।
ଗ୍ରାଇଣ୍ଡିଙ୍ଗ କରିଦେଇଛ?
ହୁଁ।
ପିଆଜ, ରସୁଣ, ଅଦା।
ଅଦା, ଆଉ କିଛି ନାହିଁ।
କଣ ପରିମାଣ ଦେଇଥିବ, କେତେ କେତେ କଣ ଦେଇଥିବ ଆଉ।
ହଁ, ପରିମାଣ ଦେଖିକି, ଏତିକି ତ ପରିମାଣ ଆମର କଙ୍କଡ଼ା।
ପିଆଜ, ବଡ଼ ପିଆଜ ଆସିବ, ରସୁଣ, ଅଦା ନା କଣ?
ପିଆଜ, ରସୁଣ, ଅଦା।
ତା ପାଖରେ ସାଙ୍ଗମାନେ ମସଲା ପଡ଼ିଗଲା। ପିଆଜ, ରସୁଣ, ଅଦା ମସଲାଟା ବଟା ହେଇକି ଥିଲା ଗ୍ରାଇଣ୍ଡରରେ, ବର୍ତ୍ତମାନ କଡ଼େଇରେ ପକା ହେଲା। ତେଲ ପଡ଼ି ସାରିଲା ପରେ ପକା ହେଲା।
ମସଲା କଷିଲାରେ ଟିକେ ଚିନି ପକେଇଦେବା, କାରଣ କଙ୍କଡ଼ାଟା ମିଠା ଟିକେ ଲାଗେ, ସେଇଥିପାଇଁ ଟିକେ ଖାଲି ମସଲାରେ ଖାରିଆ ଅଂଶ ହେଇଯାଉ ଟିକେ। ଚିନି ଟିକେ ପକେଇଲେ ଟିକେ ଟେଷ୍ଟ ହୁଏ ତରକାରୀଟା। ଟିକେ ଭାଜି ଲଙ୍କାଗୁଣ୍ଡ ପକେଇବା।
ଲଙ୍କାଗୁଣ୍ଡ ପଡ଼ିଲା।
କଲର୍ ଟିକେ ଭଲ ଆସିବାକୁ ପକେଇବା କାଶ୍ମୀରୀ ଲଙ୍କା।
ଓ, କାଶ୍ମୀରୀ ଲଙ୍କା।
ଏଇଟା ଖାଲି ରାଗ ଲଙ୍କା।
ଏଇଟା ଖାଲି ରାଗ ଲଙ୍କାଟା ପଡ଼ିଲା। ରାଗ ଲଙ୍କା ଗୁଣ୍ଡଟା। ତାପରେ କାଶ୍ମୀରୀ ଲଙ୍କା ପକେଇବ।
କାଶ୍ମୀରୀ ଲଙ୍କା ପକେଇବା।
ହଉ।
ଅଳ୍ପ ପକେଇବା, ଖାଲି ଟିକେ କଲର୍ ହବାକୁ।
ଦେଖନ୍ତୁ ସାଙ୍ଗମାନେ, କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଲା। ଟିକେ ଆକ୍ଚୁଆଲି ତରକାରୀର ଟିକେ କଲର୍ଟା ବାହାରିବା ପାଇଁ, ରାଗ ତ ହବ, ଆଇଁଷ ଯେତେବେଳେ ରାଗ ଦରକାର। ତେଣୁ ବର୍ତ୍ତମାନ ଏଇ ଯେଉଁ କାଶ୍ମୀରୀ ଲଙ୍କାଟା ପଡ଼ିଲା, ଏଇଟା ଟିକେ କଲର୍ ହବ ଆଉ ଭଲ ଦେଖାଯିବ ଶୋ।
ମସଲା ଟିକେ ଭଲ କରି କଷିବା, ଗନ୍ଧ ଗଲା ପର୍ଯ୍ୟନ୍ତ, ପିଆଜ ରସୁଣ ଅଦାର ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ କଷିବା।
ଏ କରେଣ୍ଟଟା କେତେବେଳେ ଆସିବ କେଜାଣି, ଭାରି ଗରମ ହେଉଛି ଆଉ।
ଭୀଷଣ ଗରମ ହେଉଛି।
ଯାହା ଇନଭର୍ଟର ଅଛି ବୋଲି ଟିକେ ଟିକେ ଚାଲୁଛି, ସେ ବି ସ୍ଲୋ ଚାଲୁଛି। କେତେ ସମୟ ଚାଲିବ? ତମର ଯଦି 5 ଘଣ୍ଟା 6 ଘଣ୍ଟା ଏତେ ଲେଖା ନବ ଲାଇନ୍, ତାହେଲେ କ'ଣ ହବ?
ମସଲା କଷା ହେଇଗଲା। ଏଇଠି।
ଆଚ୍ଛା।
ଅନ୍ଧାରେ ତ ଟିକେ ଦେଖାଯାଉଛି। ତାପରେ କଙ୍କଡ଼ା ଭଜା, ଆଳୁ ଭଜାକୁ ପକେଇଦେବା।
ତାହେଲେ ପଡ଼ିବ ନାଇଁ?
ହୁଁ।
ଛୁଙ୍କ ହେଇଗଲାଣି।
ଛୁଙ୍କ ତ ସବୁ କଥା ଛୁଙ୍କ ଆଉ।
ଛୁଙ୍କ ଆସିଗଲା।
ହଁ, ଭଲ କଷାଟା ହେଲେ ତ ଭଲ। କଷା ହେଲା ବେଳକୁ ଛୁଙ୍କ ହବ, ସେଇଟା ହବା କଥା ହବ। କେମିତି ଡାଲମା ପକାଇଲା ବେଳେ ଛୁଙ୍କଟା ଯଦି ଭଲ ହେଲା, ତରକାରୀର ସ୍ୱାଦଟା ନିଶ୍ଚିତ ଭଲ ହବ। ଆଉ
ଛୁଙ୍କ ନହେଲା ମାନେ ତରକାରୀ ଜାଣନ୍ତି ହେଲାନି।
ନା, ଠିକ୍ ଅଛି। ଏଠି ବି ଏକ୍ଜଷ୍ଟ ଫ୍ୟାନ୍ ଅଛି, ଚାଲିବ, ସବୁ ହବ। ଏକ୍ଜଷ୍ଟ ଫ୍ୟାନ୍ ବି ଉପରେ ଅଛି, ଠିକ୍ ଅଛି ଏକ୍ଜଷ୍ଟ ଫ୍ୟାନ୍।
ପାଣି ଦେଇଦେବା ଏଥର।
ଏଥର ପାଣି ଦିଆ।
ହୁଁ, ଝୋଳ ଟିକେ ଅଧିକ ଦେଲେ କଣ କି ସେ ଫୁଟି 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 ଟିକେ ନରମ ହବ।
ଟିକେ ଫୁଟିବ ଆଉ ନା କଣ?
ହୁଁ।
ପାଣି ଦିଆଗଲା।
ହଁ।
ତାପରେ କଣ ଲୁଣ ପଡ଼ିବ ନା କଣ?
ଲୁଣ ପଡ଼ିବ।
ଆଚ୍ଛା।
କଙ୍କଡ଼ାରେ ଲୁଣ ପଡ଼ିଛି। ତେଣୁ ଅଳ୍ପ ଟିକେ ଲୁଣ ପକେଇବା, କାଳେ ଲୁଣିଆ ହେଇଯିବ।
ମୋର ବି ଛୁଙ୍କ ହେଇଯାଉଛି। ଆଉ ଭିତରେ ସବୁ ଭଲ ମସଲା ଡବା କରି ରଖିଛ ଆଉ କଣ କଣ ସବୁ ତା ଦେହରେ ରଖିଛ, ଏଇଟା ବଢିଆ ହେଇଛି ଆଉ।
ଏ ମେଥି, ଫୁଟଣ, ଜିରା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ।
ହଁ, ଭଲ ହେଲା। ଗୋଟେ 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 ଜାଗା ଟେକି ଆଣିଲ, ଯାହା ଦରକାର ସେଇଥିରୁ ପକେଇଲା, ସଜାଡ଼ିବା ଦରକାର ନାହିଁ।
ଆଉ ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ଆଚ୍ଛା, ହଉ।
ଏଇ ଥାଳିଟାକୁ ଟିକେ ଧୋଇକି ପାଣି ଦେଇଦେବା, ଘୋଡ଼େଇ ଦେବା।
କିନ୍ତୁ ଏଇଟା ତ ଏବେ ତ ବି ତଥାପି କଲର ଠିକ ଦେଖାଯାଉଛି। ଦେଖାଯାଉ, ସରି ସାରିଲା ଦେଖାଯାଉ। ବସୁ, କେତେ ସମୟ ବସିବ? ପାଣିଟା ମରିବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ।
ଫୁଟିକି ଟିକେ।
ଆଉ ଝୋଳଟା ତ କମିବ ନା, ଝୋଳ କଣ ଏତେ ରହିବ? ଆମର ତ ବେଶୀ ଲୋକ ନୁହେଁ ନା, କାହିଁ ବେଶୀ ରଖିବ ଝୋଳ? ଆଉ ଏପଟେ କଣ ବସେଇଛ?
ସେପଟେ ଭାତ।
ଭାତ ସେ ମୋ ହାତ ତିନି ଥର ବାଜିକିରି ଚିଆଁ ନେଇଗଲାଣି ତାପରେ।
ହଁ, ଭାତ ଗାଳିଦେବା, ଭାତ ହେଇଗଲାଣି କଣ।
ଭାତ ହେଇଗଲାଣି ନା? ଆଚ୍ଛା, ହଉ, ଗାଳି ଦିଅ।
କଙ୍କଡ଼ା ତରକାରୀ ତ ମେନ୍ ଝୋଳ ନା କି?
ହଁ, ମେନ୍ ତ ଝୋଳଟା ଖାଇବାକୁ ଭଲ ଲାଗେ, ତାର ବଡି ତ ମୂଳ କାହିଁନି।
ଆଉ ଭାତ ତ ଲଗେଇକି ଖାଇବ ଖାଲି ଝୋଳ ଆଳୁକୁ ଲଗେଇକି।
ଝୋଳ ଟେଷ୍ଟଟା ବହୁତ ଭଲ। କଣ ହେଇଗଲାଣି ଝୋଳ?
ହେଇଗଲାଣି, ହେଇଗଲାଣି। ଗରମ ମସଲା ଗୁଣ୍ଡ ପକେଇବା।
ଫୁଟିଗଲାଣି ପୁରା ଭଲ ଭାବରେ ନାଇଁ? ଏଇନେ କଣ କରିବ?
ଗରମ ମସଲା ଗୁଣ୍ଡ ପଡ଼ିବ।
ଓହୋ।
ହେଇଗଲା।
ହେଲେ ଚୁଲିଟା ଲିଭେଇଦେବ। ଆକ୍ଚୁଆଲି କଲରଟା ତାର ଥଣ୍ଡା ହେଲା ପରେ କଲରଟା ଜଣା ପଡ଼ିବ କ'ଣ ହେଉଛି, ନାଇଁ କି? ତେଣୁ କେମିତି ଦେଖାଯାଉଛି ତାର ଜଣା ପଡ଼ିବ।
ତାପରେ ତ ଗରମ ଭାତକୁ ବାଡ଼ିଆ ହବ, ଝୋଳ ହାପୁଡ଼ା ହବ।
ପ୍ରସ୍ତୁତ ହେଇଗଲା। ଆଚ୍ଛା, ଏ ଯେଉଁ ପ୍ରକୃତରେ ତରକାରୀ କରିବାଟା ତ ସମସ୍ତେ କରିଦିଅନ୍ତି। କଙ୍କଡ଼ା କାହିଁ ଝାମେଲା ବୋଲିକି ଲୋକ ଭାବୁଛନ୍ତି ଯେ ଝାମଡ଼ିଆ କ'ଣ ପାଇଁ ହୁଏ ଏଇଟା ବଛା ବଛି।
ବାଛିବାଟା କଷ୍ଟ।
କଙ୍କଡ଼ା ବାଛିବାଟା ଗୋଟେ ଟେକ୍ନିକ୍ ନାଇଁ କି?
ବାଛିବାଟା ହଁ।
ତେଣୁ ସେ
ବାଛିବାଟା ବହୁତ କଷ୍ଟ, ଟାଇମ୍ ଯାଏନି ସେଥିରେ।
ଓହୋ, ସେଇ ହେଉଛି ସାଙ୍ଗମାନେ, ସେଇଟା ପ୍ରକୃତରେ କଙ୍କଡ଼ା ବାଛିବାଟା କଷ୍ଟ। ତେଣୁ କଙ୍କଡ଼ାଟା ଯଦି ବାଛି ପାରିଲେ ତାହେଲେ ତରକାରୀ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ସେଇଟା କଙ୍କଡ଼ା ବାଛିବାର ଗୋଟେ ଟେକ୍ନିକ୍ ଅଛି ତାର। ଦେଖନ୍ତୁ ସାଙ୍ଗମାନେ, ଠିକ୍ ଅରିଜିନାଲ କଲର୍ଟା ଆସିଲା କଙ୍କଡ଼ା ତରକାରୀର ଅରିଜିନାଲ କଲର୍ ଏଇଟା, ନୁହେଁ କି?
ହୁଁ।
ହଁ, ହଉ, ସାଙ୍ଗମାନଙ୍କୁ ଏଇଟା ତ ଶେଷ ହେଲା ତରକାରୀଟା। ତମେ ସାଙ୍ଗମାନଙ୍କୁ କହିଦିଅ।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ।